ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ତ ଏବେ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଟପିକ୍। ତ ଆଜିର ଯାହା ଟପିକ୍ ଅଛି, ଆପଣମାନଙ୍କୁ ଜଣା ଅଛି କି ଏବେ ଯାଏଁ କିଏ କୋଉଠି ଲିଡ୍ ଅଛି। ଚାଲନ୍ତୁ ସେଇ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଆମେ ମୁଖ୍ୟତଃ ଫୋକସ୍ କରିବା ଏବେ ହାରାହାରି ଫଳ କଣ ଆସିଛି। ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ରେଜଲ୍ଟ ମିଳିଯିବ, କିନ୍ତୁ ପାଖାପାଖି କଣ ରହିଛି ଆପ୍ରୋକ୍ସିମେସନରେ ଆମେ ଯାଇକି ଦେଖିବା। ତ ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କଣ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିବା କି ଓଡ଼ିଶାର କଣ ରହିଛି ସିନ୍। ତ ଓଡ଼ିଶାରେ ଦେଖିବାକୁ ଗଲେ ବିଜେଡି ରହୁଛନ୍ତି ସବୁଠୁ ଆଗରେ, ମାନେ ପାଖାପାଖି 11ଟି ଆସନ, ଲୋକସଭା ଆସନ ଆଗରେ ସେ ଅଛନ୍ତି ବାକି ଦଳମାନଙ୍କ ଠାରୁ। ସେଭଳି ଭାବରେ ସେକେଣ୍ଡ ରହୁଛନ୍ତି ବିଜେପି, 8ଟି ଆସନ ଆଗରେ ବାକି ପଲିଟିକାଲ ଦଳ, ସେଇ ସବୁ ଦଳର ଆଗରେ। ତ ତାପରେ ରହିଛନ୍ତି କଂଗ୍ରେସ, ଯୋଉମାନେ ଅଛନ୍ତି 2ଟି ଭୋଟ ଆଗରେ। ଏବଂ ଯଦି ଆପଣ ସର୍ବଭାରତୀୟ ସ୍ତରରେ ଦେଖିବାକୁ ଯିବେ, ତେବେ ପ୍ରଥମେ ସବୁଠୁ ଲିଡ୍ ନେଉଛନ୍ତି ବିଜେପି ଦଳ। ଏବେ ବିଜେପି ରହିଛନ୍ତି 342ଟି ଲୋକସଭା ଆସନ ଆଗରେ ଏବଂ କଂଗ୍ରେସ ରହିଛନ୍ତି ସର୍ବନିମ୍ନ, ମାନେ ପାଖାପାଖି କହିବାକୁ ଗଲେ 91ଟି ଅଧିକାର ପାଇଛନ୍ତି ସେମାନେ ଲୋକସଭା ଆସନ ଉପରେ। ଏବଂ କହିବାକୁ ଗଲେ ଦ୍ୱିତୀୟ, ମାନେ ମଧ୍ୟବର୍ତ୍ତୀ ପୋଜିସନ ଯୋଉ ରହୁଛି ତିନିଟି ପୋଜିସନ ମଧ୍ୟରେ, ତାହେଲେ ଆପଣ କହିପାରିବେ ଅନ୍ୟାନ୍ୟ ଦଳମାନେ ରହିଛନ୍ତି 109ଟି ଲୋକସଭା ଆସନ ଆଗରେ। ତ ଇଏ ଅଛି ଏବେ ଯାଏର ରିପୋର୍ଟ। ତ ଯାହା ଆଶା ରହୁଛି, ଯାହା ଲାଗୁଛି କି ଏବେ ଓଡ଼ିଶାରେ ହିଁ ଆମର ଯୋଉ ବିଜେଡି ଦଳ ରହିଛି, ବିଜୁ ଜନତା ଦଳ ରହିଛି, ସେ ଆଗରେ ଲିଡ୍ କରିବ। ମେ ବି ସେ ଆମର ସରକାର ପୁଣି ଥରେ ବନିପାରେ। ଏବଂ ତା ସହିତ କହିବାକୁ ଗଲେ ଭାରତରେ ଏବେ ବିଜେପି ସରକାର ଆମର ରହିବାକୁ ଯାଉଛି ବୋଧ ହୁଏ, ଯାହା ଜଣା ପଡୁଛି ଏବେ ଯାଏର ଭୋଟରୁ। କିନ୍ତୁ ଏମିତି କିଛି କହିହେବନି ଦର୍ଶକ ବନ୍ଧୁ, କିଏ ଜାଣିଛି ଲାଷ୍ଟ ମୁମେଣ୍ଟରେ ସବୁ ଜିନିଷ ଚେଞ୍ଜ ହେଇଯାଇପାରେ। ତ ଆପଣମାନେ କମେଣ୍ଟ କରିବାକୁ ଭୁଲନ୍ତୁନି କି ଆପଣଙ୍କର ଫେଭରେଟ ଦଳ କିଏ ରହୁଛି ଓଡ଼ିଶା ସରକାର ହିସାବରେ ଏବଂ ଭାରତ ସରକାର ହିସାବରେ। ତ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ଆପଣଙ୍କର ଆଶା ଆକାଂକ୍ଷା ଆପଣ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ରଖିପାରିବେ। ସେଥିପାଇଁ ଆପଣ ଜୟ ଜଗନ୍ନାଥ ମଧ୍ୟ କମେଣ୍ଟ କରିପାରିବେ। ଆମେ ପୁଣି ଆପଣଙ୍କୁ ୟା ପରର ଅପଡେଟ୍ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆଣିକି ଦବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।